ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ଆମର କପିଳାସ ଉପରେ ବନା ହେଇଛି। ଆଉ କପିଳାସ ଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପିଲାଟାକୁ ଏତେ ଜୋରେ ଭୋକ ଯେ ଆମକୁ 10 ମିନିଟ୍ ଆଗରୁ ଆସିକି ପହଞ୍ଚାରି ଖାଇଲାଣି। କିରେ ଆଡ଼େ ଅନା, ତୁ କେତେ ସ୍ପିଡ଼ରେ ଆଇଲୁ? 70 ତ ଚୁଟିରୁ ଜଣା ପଡ଼ିଯିବ, ତୁ ପୁରା ଗୁଳି ଭଳିଆ ହେଇଛୁ। ଖାଇଦେ, ଖାଇଦେ, ଖାଇଦେ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କପିଳାସର ସାମ୍ନାରେ। ଦେଖିପାରୁଥିବେ କପିଳାସ ଗେଟ୍। ଦୁଇଟା ଗାଡ଼ି ଆମେ ଆଣିକି ଆସିଛୁ। ଏକ୍ସଟ୍ରିମ୍ ନୂଆ ଗାଡ଼ିଟା ଆସିଛି ଆଉ ରାହୁଲ ଭାଇଙ୍କ ବୁଲେଟ୍। ବର୍ତ୍ତମାନ ଏଠି ଟିକେ ଜଳଖିଆ କରିଦେବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଏ ପିଲା ଆସିକି ଦେଢ଼ ଘଣ୍ଟା ହେବ ଖାନା ଖାଇସାରିଲାଣି। ଏ ରହିଲା ମୋର ବ୍ରେକଫାଷ୍ଟ ଆଜିର, ଆଉ ଇଏ ରାହୁଲ ଭାଇଙ୍କର।
ଦେଖେଇ ଦିଅନ୍ତୁ ମୋର।
ତାଙ୍କର ସରିଗଲାଣି, ଦହିବରା ଆସି ସକାଳୁ ଖାଇଲେଣି, ଆଉ ଅଧଘଣ୍ଟା ଆଗରୁ ଆସି ପହଞ୍ଚୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ଗୋଟେ ବହୁତ ହି ସୁନ୍ଦର ଜାଗାରେ ବର୍ତ୍ତମାନ ପହଞ୍ଚି ଯାଉଛି। ହେଉଛି ବାଙ୍କ ନମ୍ବର 8, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦୁଇଟା ଗାଡ଼ି ପାର୍କିଂ କରାଗଲା ଆଉ ରାହୁଲ ଭାଇ, ଆକାଶ ଭାଇ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଏଇ ଖୁବସୁରତ ନଜାରାଟା ବି ଆପଣମାନେ ଦେଖିପାରୁଥିବେ।
ଟିକେ ଦେଖେଇ ଦିଅ ଭାଇ।
ତ ଆମେ ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର ଗୋଟେ ଜାଗାରେ ଅଛୁ। ଏ ବାଙ୍କ ନମ୍ବର 8। ଆଉ ବର୍ତ୍ତମାନ ଏଇଠି କିଛି ଫଟୋ ଦୁଇଟା ଉଠେଇବୁ, ତାପରେ ଏଠୁ ଉପରକୁ ଗସ୍ତ ଷ୍ଟାର୍ଟ ହବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ପାହାଡ଼କୁ, ପୁରା ଯେଉଁ କୁହୁଡ଼ିଟା ପଡ଼ୁଛି ପୁରା ସକାଳୁ ସକାଳୁ। ସମୟ ବର୍ତ୍ତମାନ 7:30। ଆଉ କିଏ ଆଡ଼୍ ହେଲା?
ଜଗାନା।
ଲାଇଭ୍ରେ ବର୍ତ୍ତମାନ ରାହୁଲ ଭାଇ ଦେଖାଉଛନ୍ତି ଜଗନ୍ନାକୁ କି ଆମେ ଆଜି କପିଳାସ ପୁରା ସକାଳୁ ସକାଳୁ ବାହାରି ପଳେଇ ଆଇଛୁ। ସାଙ୍ଗମାନେ, ଏଠି ଆମର ଗାଡ଼ି ବର୍ତ୍ତମାନ ପାର୍କିଂ ହେଲା। ତ ଦେଖିପାରୁଥିବେ କେଉଁ ନେକ୍ସଟ ଲେଭେଲର ଭିଡ଼ ଆଜି ପୁରା କପିଳାସରେ, କାରଣ କାର୍ତ୍ତିକ ମାସ ଚାଲିଛି। ଭିଡ଼ ଆପଣମାନେ ଦେଖିପାରୁଥିବେ। ସମୟ ବର୍ତ୍ତମାନ 9ଟା। ଚାଲ ଚାଲ, ଉପରକୁ ଚାଲ। ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ଆମେ ଏଣ୍ଟ୍ରି କଲୁ କପିଳାସର ଭିତରକୁ। ଆରେ ଚପଲ ଏଇଠି ରଖିବା।
ଇଏ ଦେଖିପାରୁଥିବେ ଆଜିର କପିଳାସର କିଛି ଭ୍ୟୁ ଆପଣମାନଙ୍କ ପାଇଁ।
ସାଙ୍ଗମାନେ, ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ପୂଜା ସାରିକି, ଭିତରେ ଫୋନ୍ ଏଣ୍ଟ୍ରି ନଥିଲା ମନ୍ଦିର ଭିତରେ। ଆପଣମାନେ ଜାଣିଥିବେ କପିଳାସରେ ଫୋନ୍ ଏଣ୍ଟ୍ରି ନାହିଁ। ତ ବର୍ତ୍ତମାନ ପୂଜା ସାରିକି ଆମେ ଆସି ଉପର ଭାଗରେ ପହଞ୍ଚିଗଲୁଣୁ। ଆଉ ଦେଖିପାରୁଥିବେ ଭିଡ଼ ଆଜି ପୁରା ନେକ୍ସଟ ଲେଭେଲରେ ଭିଡ଼ଟା ଆଜି ବି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। କେବଳ ଟିକେ ମାଙ୍କଡ଼କୁ ଡର, ସେଥିପାଇଁ ମୁଁ ଥଙ୍ଗେଇ ହେଉଛି। ଦେଖିପାରୁଥିବେ ଏଇମାନଙ୍କୁ ଭାରି ଡର। ତ ଇଏ ତ ରହିଲା କପିଳାସ, ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସବୁ ସିନେମେଟିକ୍ ବି ଦେଇଦେବି ସୁନ୍ଦର ସୁନ୍ଦର, ଆଗକୁ ଆପଣମାନେ ଦେଖିବେ। ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଉପରକୁ ବି ଯିବୁ ସେପଟକୁ। ତ ବାସ୍ ସାଙ୍ଗମାନେ, ଦେଖିପାରୁଥିବେ ବ୍ଲାକ୍ ବ୍ଲାକ୍ ଆସୁଥିବ, କିନ୍ତୁ ଇଏ ରହିଲା କପିଳାସର ଭ୍ୟୁ। ଆଉ ବର୍ତ୍ତମାନ ମାଙ୍କଡ଼କୁ ଟିକେ ଡର, ସେଥିପାଇଁ ମୁଁ ମୋବାଇଲଟା ଚାରିଆଡ଼େ ଅନେଇକି ଟିକେ ଡିଷ୍ଟର୍ବାନ୍ସରେ ଭିଡ଼ିଓଟା ବନଉଛି। ଆଉ ପୂଜା ବର୍ତ୍ତମାନ ଆମର ସରିଗଲା ଭିତରେ। ପୂଜା ସାରିକି ବର୍ତ୍ତମାନ ଆମେ ଉପରକୁ ଆସିଛୁ। ବର୍ତ୍ତମାନ ସେପଟ ଉପରକୁ ବି ଆମେ ଏଇନା ଯିବୁ। ଆଉ ଏଠି ଫଟୋ ଦୁଇଟା ଉଠେଇ ଦେବୁ ଫାଷ୍ଟ, ଷ୍ଟାଟସ୍ ପାଇଁ ନିହାତି ଦରକାର ଫଟୋ ଦୁଇଟା। ତାପରେ ଫଟୋ ଉଠେଇଲା ପରେ ଉପରକୁ ଯାଇକି ଦର୍ଶନ ଆମର ବର୍ତ୍ତମାନ ସମାପ୍ତ ହେଇସାରିଲାଣି। ଆପଣ ଦେଖିପାରୁଥିବେ ଚନ୍ଦନ ଲଗା ସରିଛି। ତ ମେନ୍ ଥିଲା ଦର୍ଶନ, ଦର୍ଶନ ସମାପ୍ତ ହେଇଗଲା। ତ ଏବେ ଫାଇନାଲି ସବୁ କାମ ଆମର ସରିଯାଇଛି। ବର୍ତ୍ତମାନ ଆମେ ଉପରକୁ ଯିବୁ। ଉପରକୁ ଆସି ସାରିଲା ପରେ ପୁଣି ଗସ୍ତ ଘରକୁ। ଭୋଗ ଦଉନୁ, ଦେ।
ଛଡ଼େଇ ନବ।
ନାଇଁ ମ, ଭୋଗ ଗୋଟେ ତା ଭିତରେ। ଏଇଟା କ୍ଷୀର।
ନାଇଁ, ଏ ଯୋଉ ଠାକୁରଙ୍କ ଯୋଉ ପାଦ ଆଇଲା ନେଇ।
ଓହୋ, ନବ କୁଆଡ଼ୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଲମୋଷ୍ଟ ସଭା ଉପରକୁ ଆସି ସାରିଲୁଣି। ଆଉ ଉପରେ ବି ଆଉ କିଛି ବାଟ ଅଛି ଦେଖିବା ପାଇଁ ବହୁତ। ସୀତା ଏନ୍ତୁଳିଶାଳ ବି ଉପରେ ଅଛି। ଏତିକିରୁ ସାଙ୍ଗମାନେ ଆମର ଧଇଁ ସଇଁ ହେବା ପୁରା ଷ୍ଟାର୍ଟ ହେଇଗଲାଣି। ତ ଇଏ ଦେଖିପାରୁଥିବେ ଉପରୁ କିଛି ନଜାରା କପିଳାସର। ୟା ଉପରକୁ ସୀତାଙ୍କର ଏନ୍ତୁଳିଶାଳ ବି ଅଛି। ବର୍ତ୍ତମାନ ଦେଖାଯାଉ ଏମାନେ ଯାଇପାରୁଛନ୍ତି କି ନାହିଁ। ମୁଁ ରେଡ଼ି ଅଛି ଯିବା ପାଇଁ, ଏମାନେ ଖାଲି ଏତିକି ବାଟରୁ ଥକିଲେଣି। ତ ଇଏ ଆଉ କିଛି ମନ୍ଦିର ଆପଣମାନେ ଦେଖିପାରୁଥିବେ। କପିଳାସ ବହୁତ ସୁନ୍ଦର ସାଙ୍ଗମାନେ, ଦେଖିବା ପାଇଁ ବହୁତ କିଛି ଜିନିଷ ଅଛି, ଖାଲି ଦେଖିପାଇଲେ ହେବ ଧୈର୍ଯ୍ୟ ରଖିକି ଆଉ ଚାଲିକି ଉପରକୁ ଯାଇପାରିଲେ ହେବ। ସୀତାଙ୍କ ଏନ୍ତୁଳିଶାଳ ତ ପୂର୍ବ ବ୍ଲଗ୍ରେ ବି ଆସିପାରିନଥିଲା, ଏଇଟା ପାର୍ଟ 1 ଥିଲା ଆଉ ଫାଷ୍ଟ ବ୍ଲଗ୍ ଥିଲା ବି ସିଏ ଆମର।
ପୁରା ଏଇଟା କପିଳାସ ମନ୍ଦିର ଭଳିଆ ଲାଗୁଛି, ମାନେ ଇଏ ମନ୍ଦିର।
ମାରିଛି 0.5।
ଭାଇ ସାହାବ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେଉଁ ନେକ୍ସଟ ଲେଭେଲର ଭିଡ଼ ଆଜି କପିଳାସରେ। ମାନେ ଖାଲି ବଡ଼ ଗାଡ଼ି ଆପଣମାନେ ଦେଖିପାରୁଥିବେ, ଆଉ ଇଏ ସବୁ ଛୋଟ ଗାଡ଼ି ରହିଲା। ଲୋକ ଆଜି ପୁରା ଭୟଙ୍କର ଆସିଛନ୍ତି କପିଳାସକୁ। କାର୍ତ୍ତିକ ମାସ ଚାଲିଛି, ଆଜି ଶନିବାର, ତଥାପି ଆପଣମାନେ ଦେଖିପାରୁଥିବେ କେଉଁ ଲେବୁଲର ଲୋକ ଆଜି ଆସିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ତ ଦର୍ଶନ ସମାପ୍ତ ହେଲା। ଆମେ ବର୍ତ୍ତମାନ ବିନା ଷ୍ଟାର୍ଟରେ ଗାଡ଼ି ଆମର ଏଇନା ବର୍ତ୍ତମାନ ତଳକୁ ଯିବ। ଟୋଟାଲି ଷ୍ଟାର୍ଟ କରାଯିବନି, ଗାଡ଼ି ଆମର ତଳକୁ ଯିବ। ଆପଣମାନେ ଏଇନା ଦେଖିବେ, ଦେଖିପାରୁଥିବେ ଷ୍ଟାର୍ଟ ଟୋଟାଲ ନାହିଁ, ଚାବି ବି ଅଫ୍ ଅଛି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ଟିକେ ଦେଖାନ୍ତୁ, ଦିଅନ୍ତୁ ମୋବାଇଲ।
ଦେଖିପାରୁଥିବେ ଆପଣମାନେ ଆମ ଗାଡ଼ି।
ଗାଡ଼ି ରାହୁଲ ଭାଇ ବି ଆଗରେ ପୁରା ଚାବି ଅଫ୍ କରି ଚାଲିଛନ୍ତି। ଆମର ବି ଗାଡ଼ି ଟୋଟାଲ ଷ୍ଟାର୍ଟ ନାହିଁ, ଗାଡ଼ି ଷ୍ଟାର୍ଟ କରା କରି ନାହିଁ। ଆଁ
ଅଛି।
ତେଲ ବଞ୍ଚା ହଉଛି।
ତ ଫାଇନାଲି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମର ଏଇଠି ସମାପ୍ତ ହେଲା। I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।